ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୋଜାଲିନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବୋହୂ ରୋଜାଲିନ। ଯଦି ବି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ଏବେ ଚାଲିଲି, ଯିବି ଆଠଗଡ଼ ମୀନା ବଜାର। ତ ଆପଣମାନେ ମାନେ ଆପଣମାନଙ୍କୁ ଦେଖେଇବି ମୀନା ବଜାର କ'ଣ। ହ୍ୟାଲୋ ଫ୍ରେଣ୍ଡ, ତ ମୁଁ ଏବେ ଆଠଗଡ଼ ଯାଉଛି, ତ ଆସନ୍ତୁ। ତ ଆସନ୍ତୁ ଯିବା ମୀନା ବଜାର। ତ ଏଇଠି କ'ଣ ମିଳୁଛି ଆଉ କେଉଁ ପ୍ରାଇସ୍ରେ ମିଳୁଛି, କ'ଣ ସବୁ ଅଛି, ଆପଣମାନେ ବି ଦେଖନ୍ତୁ। କେତେ ଏଗୁଡ଼ାକ? ତିନିଟା ଧରିଛି, ଦେଖନ୍ତୁ। ଜରି ପକେଇ ଦେଇଛନ୍ତି, ଖାଲ କିଛି ଜଣା ପଡୁନି।
ଜରି।
ଆଉ ଜରି ଯୋଉ ପଡିଛି ଏଟା।
30 ଟଙ୍କା। ଦେଖନ୍ତୁ।
ସେମାନେ ଗଜରେ।
କେତେ ଆସିବ? କେତେ?
ये सब बहुत मस्त कलर है, अच्छा कलर है।
ବ୍ଲାକ୍ କଲର ନା, ମାନେ ହ୍ୱାଇଟ୍ ତ ମାନିବ ଆମ ଗୋଡ଼।
नहीं, सब आदमी काला नहीं पहनता है, हर तरह का आदमी।
କଣ 200 ଫିକ୍ସ?
दूसरा कलर दे देंगे, पहले साइज तो मालूम हो कि आपका नंबर कितना हो रहा है।
ଦେଖୁନାହାନ୍ତି।
आप देखिए, 40 में ये लीजिए, इसको और से ये ठीक है, 40।
ହଉଛି ନା?
हाँ, ठीक है।
ଦେଖୁନା।
हाँ।
ଆହୁରି ଏତେ ବଡ ଅଛି।
ना, ठीक है।
ଆଠୁ ବଡ ନାଇଁ?
और इससे बड़ा नहीं, ठीक है।
ନାଇଁ ନାଇଁ, ହଉଛି ଏଇଟା। ଆସିଛୁ ଆଠଗଡ଼ ମୀନା ବଜାର। ତ ଆପଣମାନଙ୍କୁ ଦେଖେଇଲି ଭିତରେ। ତ ଏବେ ତ ଲୋକ ବେଶୀ ନାହାନ୍ତି, କାହିଁକିନା ଏଇଟା ବୁଲିବା ଟାଇମ୍ ନୁହେଁ, ତ ଇଭିନିଂ ସନ୍ଧ୍ୟା ଟାଇମ୍ରେ ହିଁ ଲୋକ ଏଠି ଭିଡ଼ ହୁଅନ୍ତି। ତ ମୁଁ ଫାଙ୍କା ଟାଇମ୍ ଦେଖି ଆସିଲି, କାହିଁକିନା ମୋର କିଛି କିଣିବାର ଥିଲା। ତ ଦେଖନ୍ତୁ, ମୁଁ ବି କିଣିଲି। ତ କେମିତି ଲାଗିଲା କହିବେ, ବଜାରଟା କେମିତି ଲାଗିଲା?
ବଢ଼ିଆ ଜିନିଷ, ଚଟପଟି ଜିନିଷ, ଚଟପଟି ଜିନିଷ ବଢ଼ିଆ। ହଁ।
ଆସନ୍ତୁ, କୋଉମାନେ ଦୋଳି ଖେଳିବେ। ଦେଖନ୍ତୁ କେତେ ପ୍ରକାରର ଏଇଠି ଖେଳ ପାଇଁକା, ଛୁଆଙ୍କ ପାଇଁ ଖେଳ ପାଇଁକା ପଡ଼ିଛି, ବଡ଼ ପିଲା ପାଇଁ ଖେଳ ପାଇଁକା ପଡ଼ିଛି। ତ ଆସନ୍ତୁ, କୋଉମାନେ ଡ୍ରାଗନରେ ବସିବେ, ତ କୋଉମାନେ ଯୋଉ ବଡ଼ ଦୋଳି ରାମଦୋଳିରେ ବସିବେ।
ହଁ, ମୁଁ ଆଣିବି।
ସେଇଟା ବଢ଼ିଆ ହେଇଛି। ସେଇଟା କେତେ ଟଙ୍କା? ଗୋଟାକ ଏଇ ଛୋଟ। ପଇସା ସେ ଆଇସ୍କ୍ରିମ୍ ବାଲାଠୁ ଆଣିଲ।
ଦେଇଥିଲ କେତେ? ଆଣିନ?
ଆଉ ଏଇଟା।
ମୁଁ ରୋଜାଲିନ୍ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଜାଲିନ୍କେ। ତ ଆପଣମାନେ ଯଦି ବି ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆପଣଙ୍କୁ ମୁଁ ନେଇକି ଯାଇଥିଲି ଏବେ ଆଠଗଡ଼ ମୀନା ବଜାର। ତ ମୀନା ବଜାର ବୁଲିଲେ, ବଟ୍ ମୀନା ବଜାରରେ ତ ବେଶୀ ଲୋକ ନାହାନ୍ତି, କାହିଁକିନା ଏଇଟା ଅଡ୍ ଟାଇମ୍, ତ ବେଶୀ ନଥିଲେ। ତ ସନ୍ଧ୍ୟା ଟାଇମ୍ରେ ଯାଇଥିଲେ ଲୋକ ଅଧିକ ବାସ୍ ହେଉଥିଲେ, ଅଧିକ ଲୋକ ହେଉଥିଲେ। ବାସ୍ ମୁଁ ସେମିତି ହିଁ ଦେଖେଇକି ନେଇ ଆସିଲି। ତ ଏଇଟା ହେଉଛି ମାମୁଁ ଭଣଜା ପାହାଡ଼। ତ ଏ ପାହାଡ଼ ବିଷୟରେ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଫିର୍ ବି କହୁଛି, ମୁଁ ବି ଭଲସେ ଜାଣିନି, ବାସ୍ ଟିକେ ଟିକେ ଜାଣିଛି। ମୁଁ ଶୁଣିଛି ଆଗରୁ କୁହନ୍ତି ବା ପୂର୍ବ କାଳରେ ଅଛି କି ଆପଣ ବି ଶୁଣିଥିବେ, ମା ମାନେ କହୁଥିବେ କି ଆପଣଙ୍କ ଶାଶୁ ହେରିକା କହୁଥିବେ କି ମାମୁଁ ଭଣଜା ଘଡ଼ଘଡ଼ି ଯେତେବେଳେ ମାରେ ନା, ମାମୁଁ ଭଣଜା ପାଖାପାଖି ବସନ୍ତିନି, କାହିଁକି ନା ଘଡ଼ଘଡ଼ିଟା ଏଇ ପାହାଡ଼କୁ ନେଇକି ହିଁ ଏଟା କୁହାଯାଇଛି। କାହିଁକିନା ଏଠି ଯେତେବେଳେ ଏକ ଗାଈ ଚୋରେଇ ମାମୁଁ ଭଣଜା ମାନେ ମାମୁଁ ଭଣଜା ଦି ଜଣ ଆସିଥିଲେ, ତ ତାଙ୍କର ଏଠି ମୃତ୍ୟୁବରଣ ହେଇଥିଲା। ସେଥିପାଇଁ ଏ ପାହାଡ଼ ଦୁଇଟି ଅଛି। ତ ପାହାଡ଼ ଦୁଇଟା ନା ଗୋଟେ ମାମୁଁ ଆଉ ଗୋଟେ ଭଣଜା। ତ ଆପଣମାନଙ୍କୁ ଦେଖେଇଲି। ତ ଆଜି ତ ଏବେ ଟାଇମ୍ ସରି ଆସିଲାଣି, ତ ପାହାଡ଼ ଉପରକୁ ଯିବା ସମ୍ଭବ ନୁହେଁ। ତ ଆଉ ଦିନେ ନେଇକି ଆସିବି, ତ ପାହାଡ଼ ଉପରକୁ ଯିବା। ବଟ୍ ପ୍ଲିଜ୍, ମୁଁ ଆପଣଙ୍କ ପାଇଁ ମୁଁ ବହୁତ କଷ୍ଟ କରୁଛି। ତ ଆଠଗଡ଼ ବାଲି ତ ଏବେ ଆସିଲି ଏଠିକି। ତ ମୁଁ ଆଜିର ବ୍ଲଗ୍ ଏତିକି ଶେଷ କରୁଛି। ଏତିକି ହିଁ ମୋ ବ୍ଲଗ୍ର ରହିଲି। ନମସ୍କାର, ଜୟ ଜଗନ୍ନାଥ।